ଆମେ କାମ ଦାମ କରି ପେଟ ପୋଷି ପାରିବୁ। ସରକାର କିନ୍ତୁ ଆମକୁ ଆଜ୍ଞା ଭଣ୍ଡେଇ ଦେଉଛନ୍ତି। ସରକାର ଆମ ୱାର୍ଡ ମେମ୍ବରମାନଙ୍କ ପେଟରେ ଲାତ ମାରିଛନ୍ତି। ଆମର ଏ ସରକାର ଦରକାର ନାହିଁ, ଆମର ଏ ପଦବୀ ଦରକାର ନାହିଁ ଆଜ୍ଞା। ଆମେ ଏତିକି କହିବୁ। ସରକାରଙ୍କର ନିଦ ଭାଙ୍ଗିନି ଆଜ୍ଞା। ତାଙ୍କ ନିଦକୁ ଭାଙ୍ଗିବା ପାଇଁ ଆମେ ଅଲ୍ ଓଡ଼ିଶାର 91,913 ଜଣ ୱାର୍ଡ ମେମ୍ବର ଏକାଠି ହେଇଛୁ ଆଜ୍ଞା। ଆମର ଦାବି ସରକାର ଆଗାମୀ ଦିନରେ ଯଦି ନ ଶୁଣନ୍ତି, ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ବିଭିନ୍ନ ସମସ୍ୟାକୁ ଯିଏ ଲୋକଲୋଚନକୁ ଆଣିଥାନ୍ତି, ଦିନରାତି ଖଟିଥାନ୍ତି ଜନସାଧାରଣଙ୍କ ପାଇଁ, କିନ୍ତୁ ସେମାନେ ଆଜି ଅବହେଳିତ। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ଗୋଟେ ୱାର୍ଡ଼ କଥା ଆସେ, ସେତେବେଳେ ୱାର୍ଡ଼ ମେମ୍ବର ହିଁ ସାମ୍ନାକୁ ଆସିଥାନ୍ତି। ୱାର୍ଡ଼ ମେମ୍ବର ମାନେ ବିଭିନ୍ନ ସମସ୍ୟାକୁ ନେଇକି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରରେ ପହଞ୍ଚିଥାନ୍ତି, କିନ୍ତୁ ସେମାନଙ୍କର ପାରିଶ୍ରମିକ ନାହିଁ ଏବଂ ଅନେକ ସାରା ମୌଳିକ ସମସ୍ୟାରୁ, ମୌଳିକ ଜିନିଷରୁ ସେମାନେ ବଞ୍ଚିତ। ଯେଉଁଥିପାଇଁ ବାରମ୍ବାର ଅଭିଯୋଗ ପରେ ଆଜି ଓଡ଼ିଶା ରାଜ୍ୟ ୱାର୍ଡ଼ ମେମ୍ବର ମହାସଂଘ ପୁଣି ଥରେ ଲୋୟର ପିଏମ୍ଜିରେ ଗଣଧାରଣା ଦେଇଛନ୍ତି। ଗୋଟେ ପଟେ ବିଧାନସଭା ଚାଲିଛି, ଗୋଟେ ପଟେ ସରକାରକୁ ବିରୋଧୀ ଘେରୁଛନ୍ତି, ସେ ସମୟରେ ପୁଣି ଥରେ ୱାର୍ଡ଼ ମେମ୍ବର ମାନେ ବସିଛନ୍ତି ଲୋୟର ପିଏମ୍ ଧାରଣା ଦେବା ପାଇଁ। ଆଜ୍ଞା, ଯେତେବେଳେ ୱାର୍ଡ଼ର ସମସ୍ୟା କଥା ଆସେ, ଦିନ ରାତି ଆପଣମାନେ ବୁଲନ୍ତି ନିଜ ପକେଟରୁ ପଇସା ଖର୍ଚ୍ଚ କରି, କିନ୍ତୁ ଆପଣମାନଙ୍କୁ ଦରମା ବି ନାହିଁ।
ଆଜ୍ଞା ସାର୍।
ଯେ ସମସ୍ୟା ଆଜିର ନୁହେଁ, ପୂର୍ବରୁ ମଧ୍ୟ ଆପଣ ଧାରଣା ବସୁଥିଲେ। ଆଜି ସେଇ ଦାବି ନା ଅଲଗା କିଛି ରଖିଛନ୍ତି?
ଆଜ୍ଞା, ଆମର କେବଳ ସେଇଆ ଦାବି। ଆମର ଦାବି ନ୍ୟାଯ୍ୟ ଦାବି ଆଜ୍ଞା। ଆମେ କୌଣସି ବ୍ୟକ୍ତିଗତ ସ୍ତରରେ ସରକାରଙ୍କ ପାଖରେ ହାତ ପତାଇବା ପାଇଁ ଆସିନୁ ଆଜ୍ଞା। ଆମେ କାମ ଦାମ କରି ପେଟ ପୋଷି ପାରିବୁ। ସରକାର କିନ୍ତୁ ଆମକୁ ଆଜ୍ଞା ଭଣ୍ଡେଇ ଦେଉଛନ୍ତି। ଏଠି ରାଜ୍ୟ ସରକାର ଯେତେବେଳେ ସରପଞ୍ଚକୁ ଦେଉଛନ୍ତି, ସମିତି ସଭ୍ୟକୁ ଦେଉଛନ୍ତି, ନାଇବ ସରପଞ୍ଚକୁ କିଛି ଆଜ୍ଞା ଦେଉଛନ୍ତି ଦରମା, ଜିଲ୍ଲା ପରିଷଦକୁ ଦେଉଛନ୍ତି କିଛି ଦରମା ଆଜ୍ଞା, ଆମେ ତୃଣମୂଳ ସ୍ତରରେ ଜଣେ ୱାର୍ଡ ମେମ୍ବର ଆଜ୍ଞା ସକାଳ ଆରମ୍ଭରୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକଟି ସମସ୍ୟାକୁ ସମ୍ମୁଖୀନ ହୁଏ। ପ୍ରତ୍ୟେକଟି ଲୋକମାନଙ୍କ ପାଖରେ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଆଣିକି ପହଞ୍ଚାଏ। ଇଭିନ୍ ମାଡ଼ ଗାଳି ମଧ୍ୟ ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଏ। କିନ୍ତୁ ସରକାର ଆମକୁ ଅଣଦେଖା କରିଛନ୍ତି ଆଜ୍ଞା। ସରକାର ଆମ ୱାର୍ଡ ମେମ୍ବରମାନଙ୍କ ପେଟରେ ଲାତ ମାରିଛନ୍ତି। ଆମ ୱାର୍ଡ ମେମ୍ବରମାନଙ୍କୁ ଆଜ୍ଞା ଦେଖିପାରିନାହାନ୍ତି। ଆମେମାନେ ତୃଣମୂଳ ସ୍ତରରେ କେତେ କଷ୍ଟ କରୁଛୁ, ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଆମେମାନେ କିପରି ସଫଳତାର ପାହାଚରେ ପହଞ୍ଚାଉଛୁ, ସରକାର ତ ଜାଣି ମଧ୍ୟ ଆଖି ମୁଜି ଦେଇଛନ୍ତି। ସରକାରଙ୍କର ନିଦ ଭାଙ୍ଗିନି ଆଜ୍ଞା। ତାଙ୍କ ନିଦକୁ ଭାଙ୍ଗିବା ପାଇଁ ଆମେ ଅଲ୍ ଓଡ଼ିଶାର 91,913 ଜଣ ୱାର୍ଡ ମେମ୍ବର ଏକାଠି ହେଇଛୁ ଆଜ୍ଞା। ଆମର ଦାବି ସରକାର ଆଗାମୀ ଦିନରେ ଯଦି ନ ଶୁଣନ୍ତି, ଆମେ ରାଜରାସ୍ତାରୁ ହଟିବୁ ନାହିଁ। ସମସ୍ତେ ଏକତ୍ରିତ ହୋଇ 91,900 ୱାର୍ଡ ମେମ୍ବର ସମସ୍ତେ ଆମର ଇସ୍ତଫା ପତ୍ର ପ୍ରଦାନ କରିବୁ ମାନ୍ୟବର ରାଜ୍ୟ ସରକାରଙ୍କୁ। ଆମର ଏ ସରକାର ଦରକାର ନାହିଁ, ଆମର ଏ ପଦବୀ ଦରକାର ନାହିଁ ଆଜ୍ଞା। ଆମେ ଏତିକି କହିବୁ।
ଭାଇ, ବାସ୍ତବିକ କଥା ହେଉଛି ସରକାର ଦରକାର ନାହିଁ ନା ପଦବୀଟା ଦରକାର ନାହିଁ? କାହିଁକିନା ପୂର୍ବରୁ ବିଜେଡି ସରକାର ଥିଲା, ଏବେ ନୂଆ ନୂଆ 5ରୁ 6 ମାସ ହେବ ବିଜେପି ସରକାର ଆସିଛି।
ଆମର ଆଜ୍ଞା ଆଜ୍ଞା, କୌଣସି ସରକାର ବି ଆମକୁ ଦରକାର ନାହିଁ। ଆମେ ସରକାରଙ୍କର ପ୍ରଲୋଭନରେ ପଡ଼ି ଆମେ କ'ଣ ଲାଭ ପାଉଛୁ? ଆମେ ବିଗତ ସରକାରଙ୍କ ପାଇଁ କାମ କରିଛୁ। ଆଉ ଯଦି ସରକାର ପରିବର୍ତ୍ତନ ହେଇଥାଏ, ଆଜି ୱାର୍ଡ ମେମ୍ବରଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ମୋହନ ମାଝୀ ସରକାର ଆମମାନଙ୍କର ଦାବି ପୂରଣ ନ କରନ୍ତି, 5 ଦଫା ଦାବି, ତାହେଲେ ଆଗାମୀ ଦିନରେ ଆମେ ସମସ୍ତ ୱାର୍ଡ ମେମ୍ବର ମାନେ ପଞ୍ଚାୟତରେ ତାଲା ଝୁଲେଇବୁ ଆଜ୍ଞା, ପଞ୍ଚାୟତରେ ତାଲା ଝୁଲେଇବୁ। ଏଇଟା ଖାଲି ମୋ କଥା ନୁହେଁ, ସମଗ୍ର ୱାର୍ଡ ମେମ୍ବର ମହାସଂଘର କଥା। ଅଲ୍ ଓଡ଼ିଶା ୱାର୍ଡ ମେମ୍ବର ଜିନ୍ଦାବାଦ।
ନିଶ୍ଚିତ ଭାବେ। ଆଜ୍ଞା ଭାଇ, ଆପଣ 5 ଦଫା ଦାବି ନେଇ ବସିଛନ୍ତି, କ'ଣ କ'ଣ ଦାବି ସବୁ ଟିକେ କହିଲେ?
ଆମର ଯେହେତୁ 5 ଗୋଟି ଦାବି ମଧ୍ୟରୁ ଗୋଟିଏ ଦାବି ହେଉଛି ଆମର ଦରମା ନାହିଁ। ଦରମା ଆମର 6000 କରିବା ପାଇଁ ଆମେ ଦାବି ରଖିଛୁ ଏବଂ ମୃତ୍ୟୁକାଳୀନ ରାଶି 2 ଲକ୍ଷ ଟଙ୍କା ରଖିଛୁ ଏବଂ ଆମର କିଛି ଅଙ୍ଗ କଟିଗଲେ ତା ପାଇଁ ଲକ୍ଷେ ଟଙ୍କା ରଖିଛୁ ଏବଂ ଅବସରକାଳୀନ ଆମେ 3000 ଟଙ୍କା ଭତ୍ତା ରଖିଛୁ। ଏଇ ଦାବି ଗୁଡ଼ା ନେଇ ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ ଏବଂ ପଞ୍ଚାୟତ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉ, ତାର ଆମର ୱାର୍ଡ ମେମ୍ବର କାଉଣ୍ଟର ସାଇନ୍ ଦରକାର। ମନମୁଖୀ
ବିନା ସାଇନ୍ରେ ଏବେ କାମ ହେଉଛି?
ଆମର ଆଜ୍ଞା କୌଣସି ସାଇନ୍ ରହୁନାହିଁ।
ବିନା ସାଇନ୍ରେ ଆମର କାର୍ଯ୍ୟ କରି ନେଇଯାଉଛନ୍ତି ସରପଞ୍ଚ ଏବଂ ପିଓ। ୱାର୍ଡ ମେମ୍ବର କିଛି ହିଁ ଜାଣୁନାହାନ୍ତି। ଆମେ ଯେକୌଣସି କାର୍ଯ୍ୟ କାମ ଆସୁ, ଆମର ୱାର୍ଡ ମେମ୍ବର ସାଇନ୍ ରହିବା ନିହାତି ଆବଶ୍ୟକ। ଏ ଜିନିଷ ଆମେ ସରକାରଙ୍କ ପାଖେ ଅବଗତ ବହୁତ ଥର କରିଅଛୁ, କିନ୍ତୁ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି।
ମୋବାଇଲ।
ଆଗାମୀ ଦିନରେ ଯଦି ନ ଶୁଣନ୍ତି, ପୂର୍ବ ସରକାରକୁ ଯେପରି ଆମେ ବିତାଡ଼ିତ କରିଥିଲୁ, ନୂତନ ସରକାରକୁ ପଞ୍ଚାୟତ ଇଲେକ୍ସନ ଆମେ ସେୟା ହିଁ କରି ଦେଖାଇଦେବୁ।
ପଞ୍ଚାୟତ ଇଲେକ୍ସନରେ ୱାର୍ଡ଼ ମେମ୍ବରଙ୍କର ବଡ଼ ଭୂମିକା ଥାଏ।
ନିଶ୍ଚିତ ପଞ୍ଚାୟତ ଇଲେକ୍ସନରେ ୱାର୍ଡ ମେମ୍ବର ପ୍ରତି ୱାର୍ଡ଼ରୁ ହିଁ ନିର୍ବାଚିତ ହୋଇଥାଏ ଆଉ ୱାର୍ଡ ମେମ୍ବର ପ୍ରତ୍ୟେକ ସହିତ ଜନତା ସହିତ ସେ ହୃତପ୍ରୋତ ଭାବେ ଜଡ଼ିତ ଥାଏ।
ନଥିଲେ ଆଜ୍ଞା ଏମଏଲଏ ଏମପି ହେଇପାରିବେ ନାହିଁ।
ମ୍ୟାଡ଼ାମ୍, ବର୍ତ୍ତମାନ ଯେତେବେଳେ ଆପଣ ୱାର୍ଡ଼ ମେମ୍ବର ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେ ସମୟରେ ଯେଉଁ ଖୁସିଟା ଆଜି ବୋଧେ ତା କଷ୍ଟ ଦୁଃଖରେ ପରିଣତ ହେଇଯାଇଛି।
ଆଜ୍ଞା, କାହିଁକି ଆମେ ଦୁଃଖିତ।
କାରଣ ସରକାର ଆମ ପ୍ରତି ଅବହେଳିତ କରିଛନ୍ତି, ଅବହେଳା ହେଇଛି। କାରଣ ଆମେ ସମସ୍ତେ 92,739 ଜଣ ୱାର୍ଡ ମେମ୍ବର ଅଛୁ। ଯଦି ପଦବୀ ବହୁଳ ସଂଖ୍ୟାରେ ଅଛି, ସରକାର ଆମ ପ୍ରତି ଅବହେଳା କରୁଛି। ତେଣୁ ଠିକ୍ ଅଛି, ଆମେ କହୁଛୁ ଆମ ପାଇଁକି ଯାହା ସମ୍ମାନ ରହିଛି ସେଇ ସମ୍ମାନ ମିଳୁ। ଆମ 5 ଦଫା ଧାର୍ଯ୍ୟ ଦାବି ପୂରଣ କରନ୍ତୁ। ନଚେତ୍ ଯଦି ବହୁଳ ସଂଖ୍ୟାର ବୋଲି ଭାବୁଛନ୍ତି, ଆମକୁ ମନେ ହୀନ ମନ କରୁଛନ୍ତି, ତାହେଲେ ଇଲେକ୍ସନ୍ କାଟି ଦିଅନ୍ତୁ। ଆମେ କହିବାର ଅର୍ଥ ପଞ୍ଚାୟତ ୱାର୍ଡ ମେମ୍ବର ଇଲେକ୍ସନ୍ ରଖିଛନ୍ତି କାହିଁକି ଯଦି ବହୁଳ ସଂଖ୍ୟାର ବୋଲି ଭାବୁଛନ୍ତି? ଗୋଟେ ୱାର୍ଡ ମେମ୍ବର ଆଜ୍ଞା ଦେଖନ୍ତୁ କେତେ ଅବହେଳା କରିଛନ୍ତି। ସରପଞ୍ଚ ନୋମିନ ଏବଂ ଯେଉଁ ୱାର୍ଡ ମେମ୍ବର ନାୟବ ସରପଞ୍ଚ ପାଇଁକି ଦରମା ବୃଦ୍ଧି କରିଦେଲେ। 5 ମିନିଟ୍ ଯାଇନି, ଅଧଘଣ୍ଟେ ଆଜ୍ଞାରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା। ଆମକୁ ସୁଯୋଗ ବି ଦେଲେନି ଆମ ପ୍ରତିବାଦ କରିବା ପାଇଁକି, ଆମର ଦାବି ପୂରଣ ଧାରଣା ଦେବା ପାଇଁକି କି କହିବା ପାଇଁକି ସୁଯୋଗ ଦେଲେନି ଆଜ୍ଞା। ସରକାର ଆମ ପ୍ରତି ଅବହେଳିତ। ନା ଆମେ କୌଣସି ଇଣ୍ଡିକେଟ୍ କରୁନୁ, କାହାକୁ ଅସମ୍ମାନ କରୁନୁ, କେଉଁ ବିଜେପି ନାହିଁ, କେଉଁ ବିଜେଡ଼ି ନାହିଁ, ଆମେ କାହାକୁ ଆଜ୍ଞା ଅସମ୍ମାନ କରୁନୁ କି ଆକ୍ଷେପ କରି କହୁନୁ। ଆମେ କହୁଛୁ କେବଳ ଆମ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ।
ମ୍ୟାଡ଼ାମ୍, ଯେତେବେଳେ ଆପଣମାନେ କାମ କରନ୍ତି ୱାର୍ଡ଼ ୱାର୍ଡ଼ ବୁଲିକି ସବୁ ପ୍ରକାର ସର୍ଭେଠୁ ନେଇକି ଲୋକଙ୍କ ପାଖରେ ପହଞ୍ଚନ୍ତି, ଯେ କେତେ କଷ୍ଟ ହୁଏ ସେ ସମୟରେ ବିନା ଦରମାରେ କାହିଁକି ୱାର୍ଡ଼ ମେମ୍ବର ଜଣେ କାମ କରିବ?
ଆଜ୍ଞା। ଆଜ୍ଞା ଶୁଣନ୍ତୁ, ୱାର୍ଡ ମେମ୍ବର ଗୋଟେ ସ୍ୱପ୍ନ ନେଇକରି ତା ୱାର୍ଡ଼ର ସମାଜ ସେବା କରିବା ପାଇଁ, ତାର ୱାର୍ଡ଼ର ଉନ୍ନତି କରିବା ପାଇଁ କି ଗୋଟେ ଲକ୍ଷ୍ୟ ନେଇକରି ସେ କିଛି ଠିଆ ହେଇଥାଏ। ଆଜ୍ଞା, ଆପଣଙ୍କୁ ଆମେ ଭୋଟ ଦେଲେ ଆପଣ MLA MP ହେଉଛନ୍ତି। ତେଣୁ ଆମେ ବି ମଧ୍ୟ ସେମିତି କିଛି ଲୋକଙ୍କ ପ୍ରତିନିଧିରେ ଆଜ୍ଞା ଭୋଟରେ ଆଜ୍ଞା ଆମେ ଗୋଟେ ସମାଜ ସେବିକା ସେବିକ ହେଇଛୁ, ଗୋଟେ ରାଜ୍ୟସଭା ୱାର୍ଡ଼ ସଭ୍ୟ କିମ୍ବା ସଭ୍ୟା ହେଇଛୁ। କାହିଁକି ମୋର ସବୁ ଭାଇ ଭଉଣୀମାନଙ୍କ ପାଇଁ ମୁଁ କହୁଛି, ମୁଁ ଏକା କହୁନି। ମୋର 30ଟା ଜିଲ୍ଲାର 30ଟା ସଭାପତି ଭାଇ ଆସିଛନ୍ତି, ମାନେ ଆମ ସହ 92,000 ସମସ୍ତେ ଅଛନ୍ତି। ଯେତେବେଳେ ତୃଣସ୍ତରରୁ ଆରମ୍ଭ କରି ଶୀର୍ଷ ସ୍ତର ପର୍ଯ୍ୟନ୍ତ ଗୋଟିଏ ୱାର୍ଡ ମେମ୍ବର ସବୁ କରିଥାଏ ଆଜ୍ଞା। ରାତିରେ ଶୋଇଥାଉ ଆଜ୍ଞା, କେଉଁଠି ମାଡ଼ଗୋଡ଼ି ହେଲା ଆଜ୍ଞା, କେଉଁଠି ମାଡ଼ଗୋଡ଼ି ହେଲା ଆଜ୍ଞା, କେଉଁଠି କିଏ ସେ ବିଲରେ ପାଣି କାହାର କାଟିଦେଲା ଆଜ୍ଞା, ଗୋଟେ ୱାର୍ଡ ମେମ୍ବରକୁ ଡାକନ୍ତୁ। ତେଣୁ ୱାର୍ଡ ମେମ୍ବର କରୁଥିଲେ, କିନ୍ତୁ ସମାଜ ସରକାର ଆଜି କହିଲା ଯେ ୱାର୍ଡ ମେମ୍ବର କିଏ, ୱାର୍ଡ ମେମ୍ବରର କ'ଣ କାମ ଅଛି, ଭୂମିକା କ'ଣ ଅଛି, ତେଣୁ ପଦବୀ କାହିଁକି ରହିବ?
ଏ ପଦବୀ ହଟିଆଯାଉ।
ଆମେ ସେ କହୁଛୁ ପଦବୀ ହଟେଇ ଦିଅନ୍ତୁ ସରକାର, ୱାର୍ଡ ସଭ୍ୟ ସଭ୍ୟମାନଙ୍କୁ କାଟି ଦିଅନ୍ତୁ। ଯଦି ଦରମା ଦେବାର ଯୋଗ୍ୟତା ନାହିଁ, କାଟି ଦିଅନ୍ତୁ। ଆମେ ଅବହେଳିତ ସରକାରକୁ ଆମେ ଘୃଣା କରୁଛୁ, ଆମେ ସମ୍ମାନ ଦେଇପାରିବୁ।
ଅଲ୍ ଓଡ଼ିଶା ୱାର୍ଡ ମେମ୍ବର ସଂଘ ଜିନ୍ଦାବାଦ।
ନିଶ୍ଚିତ ଭାବରେ ସେ ପ୍ରତିବାଦର ଇଏ ହେଉଛି ସ୍ୱର, କାହିଁକି ନା ପ୍ରତିଟି ମୋମେଣ୍ଟରେ ଜଣେ ୱାର୍ଡ଼ ମେମ୍ବର କାମ କରୁଥିବ, କିନ୍ତୁ ତାଙ୍କୁ ଦରମା ମିଳୁନି, ପାରିଶ୍ରମିକ ମିଳୁନି। ବାରମ୍ବାର ପୂର୍ବରୁ ବିଜେଡ଼ି ସରକାର ଥିଲା, ୱାର୍ଡ଼ ମେମ୍ବର ମାନେ ନିଜର ଦାବି ଜଣାଇଥିଲେ। ପୁଣି ଥରେ ବିଜେପି ସରକାର ଆସିବା ପରେ, ମୋହନ ସରକାର ଆସିବା ପରେ ଲୋୟର ପିଏମ୍ ଧାରଣା ଦେଇଛନ୍ତି ଏବଂ ସରକାରକୁ ଅନୁରୋଧ କରୁଛନ୍ତି ଯେଉଁ 5 ଦଫା ଦାବି ରହିଛି, ସାଲେରୀ ଏବଂ ଅନେକ ଯେଉଁ ରହିଛି ସମସ୍ୟା ରହିଛି ସମାଧାନ କରିବା ପାଇଁ ଯେଉଁ ଦାବି ରହିଛି ନ ହେବା ପର୍ଯ୍ୟନ୍ତ ଧାରଣା ଦେବେ ଅଲ୍ ଓଡ଼ିଶା ୱାର୍ଡ଼ ମେମ୍ବର ମହାସଂଘ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।